ଖବର ଫଟାଫଟକୁ ନଜର ପକାଇ ନେବା। ପିଶାଚ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଘର ପଛରେ ପୋତିଦେଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ସବଡେଗା ପୋଷ୍ଟ ଅଫିସ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। 4 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକଙ୍କ ନାଁ ଶକୁନ୍ତଳା ବୋଲି ଜଣାପଡ଼ିଛି। 4 ଦିନ ତଳେ କୌଣସି କାରଣରୁ ଅଭିଯୁକ୍ତ ଖଇରୁ ଶକୁନ୍ତଳାକୁ ହତ୍ୟା କରି ବାଡ଼ିପଟେ ପୋତି ଦେଇଥିଲା। ଶକୁନ୍ତଳା ସମ୍ପର୍କୀୟଙ୍କ ଘରକୁ ଯାଇଛି କହି ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିଲା ଖଇରୁ। ଦୁର୍ଗନ୍ଧ ହେବାରୁ ଲୋକେ ସନ୍ଦେହ କରି ତଳସରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ମାଟି ତଳୁ ଶବ ବାହାର କରିଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ଅନ୍ୟ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ମହଙ୍ଗା ପଡ଼ିଲା ବିନା ଅନୁମତିରେ ମନ୍ଦିର ପ୍ରବେଶ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଅଭିଯୋଗରେ 4 ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ ହୋଇଛନ୍ତି। ରବିବାର ମନ୍ଦିର ବାହାରେ ଡ୍ୟୁଟି କରିବାକୁ ଦାୟିତ୍ୱ ପାଇଥିଲେ ଏହି 4 ଜଣ ଏଏନ୍ଏମ୍। ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ କରୁଥିଲେ। ତେବେ ପ୍ରବେଶ ଅନୁମତି ନଥିଲେ ବି ମନ୍ଦିରକୁ ଯାଇଥିଲେ 4 ଜଣ ସ୍ୱାସ୍ଥ୍ୟକର୍ମୀ। ଘଟଣା ଜଣାପଡ଼ିବା ପରେ 4 ଏଏନ୍ଏମ୍କୁ ନିଲମ୍ବିତ କରିଛନ୍ତି ସିଡିଏମ୍ଓ। ଭାବି ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଏବେ ଅସୁବିଧା ହେଉଛି ଏବଂ ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇର ଗୁମର ଖୋଲୁଛି। ମିଡଲମ୍ୟାନ୍ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସର୍ବେଶ୍ୱର ରାଓ ଚାକିରି ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏହି ଟଙ୍କାକୁ ସେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା କରିଥିବା ଅଭିଯୋଗ ହୋଇଛି। କାହାଠାରୁ କେତେ ଟଙ୍କା ଆଦାୟ କରିଥିଲେ ସର୍ବେଶ୍ୱର, କାହାକୁ କେତେ ଟଙ୍କା ଦେଇଛନ୍ତି, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହ ତାଙ୍କର କି ସମ୍ପର୍କ ଥିଲା ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। 120ରୁ ଅଧିକ ପିଲାଙ୍କ ତାଲିକା ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ। ଆକାଶ ପାଠକଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର କ୍ରାଇମବ୍ରାଞ୍ଚକୁ ଦେଇଥିବା ତଥ୍ୟ ଆଧାରରେ ଭି ସର୍ବେଶ୍ୱର ରାଓଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କମ୍ପରକିଲାରେ ଏକ ଠିକା ସଂସ୍ଥାର 2 ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ 2 ଜଣଙ୍କୁ ଉଠାଇ ନେଇଥିଲେ। ଅପହୃତ କର୍ମଚାରୀମାନେ ନରୋତ୍ତମ ବେହେରା ଏବଂ ସନାତନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଠିକା ସଂସ୍ଥା ପକ୍ଷରୁ କମ୍ପରକିଲାରେ ଏକ ପୋଲ ନିର୍ମାଣ ଚାଲିଛି, ସେଥିପାଇଁ କର୍ମଚାରୀମାନେ କ୍ୟାମ୍ପ କରି ରହୁଛନ୍ତି। ଅପହୃତ କର୍ମଚାରୀ 2 ଜଣ ସୁପରଭାଇଜର ଭାବେ କାମ କରୁଥିଲେ। ଠିକା ସଂସ୍ଥାର ମାଲିକ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କେଉଁ କାରଣରୁ କର୍ମଚାରୀମାନଙ୍କୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କ୍ୟାମ୍ପ ପରିସରରୁ ବିପୁଳ ପରିମାଣର ଡିଜେଲ ଚୋରି ହୋଇଯାଇଥିବାରୁ ଘଟଣା ଆହୁରି ସନ୍ଦେହ ଭିତରକୁ ଆସୁଛି। ପୋଲିସର ତଦନ୍ତ ପରେ ପ୍ରକୃତ କଥା ଜଣାପଡ଼ିବ। 25 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଳେଶ୍ୱରରୁ ଆଜି ଆଣି ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଯୁବକ ଖୋର୍ଦ୍ଧା ଓରବର ସିଂର ଅକ୍ଷୟ ବଳିୟାର ସିଂ ବୋଲି ସୂଚନା ମିଳିଛି। ଅକ୍ଷୟଠାରୁ 80 ଗ୍ରାମ ସୁନା ବି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରମୋଦ ରଥ ଭିଜିଲାନ୍ସ ଦ୍ୱାରା ଗିରଫ। ପ୍ରମୋଦ ରଥଙ୍କ ଘରୁ 8,71,000 ଟଙ୍କା ଜବତ ହୋଇଛି। ଏଥିସହ 6ଟି ବୁଲେଟ୍, ଗୋଟିଏ କାର୍ ଠାବ କରାଯାଇଛି। ବଲାଙ୍ଗୀର ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଞ୍ଚକତା କରି ପ୍ରମୋଦ 1 କୋଟି 71 ଲକ୍ଷ ଟଙ୍କା ଉଠାଇ ନେଇଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ପ୍ରମୋଦକୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ବିଇଓ ରିଚପାଲ ସାଗରକୁ ମଧ୍ୟ ଏହି ଅର୍ଥ ଚଞ୍ଚକତାରେ ସମ୍ପୃକ୍ତି ଅଭିଯୋଗରେ ନିଲମ୍ବନ କରାଯାଇଥିଲା। ଗତକାଲି ରାତିରେ ଭିଜିଲାନ୍ସ ଟିମ୍ ପ୍ରମୋଦ ରଥଙ୍କ ବଲାଙ୍ଗୀର ହାତୀସାଲପଡ଼ା ବାସଭବନରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଏକା ସାଙ୍ଗରେ 3ଟି ସ୍ଥାନରେ ଭିଜିଲାନ୍ସର 4ଟି ଟିମ୍ ଚଢ଼ାଉ କରିଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍, ରୁଗୁଡ଼ିପଡ଼ା, ବଲାଙ୍ଗୀର ଜିଲ୍ଲା କୋଅପରେଟିଭ ବ୍ୟାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା ଏବଂ ଟଙ୍କା ମିଳିଛି। ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ ଜାରି ରହିଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ ସୂଚନା ଦେଇଛନ୍ତି। ଅନୁଗୁଳ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ରୋହିତ ବାଗ ଅନୁଗୁଳ ସବ୍ ଡିଭିଜନ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଥିଲା। ଆଜି ସକାଳୁ କଟକ ଭିଜିଲାନ୍ସ ଡିଭିଜନର ଅଧିକାରୀମାନେ ଆସି ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଅନୁଗୁଳ ସରକାରୀ ବାସଭବନ କାର୍ଯ୍ୟାଳୟ, ପୈତୃକ ବାସଭବନ, ନୂଆସାହି ଆଠମଲ୍ଲିକରେ ଚଢ଼ାଉ କରାଯାଇଛି। ବୌଦ୍ଧ ଜିଲ୍ଲାରେ ଏକ ପାଣି ବଟଲିଂ କାରଖାନା, ଆଠମଲ୍ଲିକରେ ଏକ କୁକୁଡ଼ା ଫାର୍ମ ତାଙ୍କର ରହିଛି। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ଚାଲିଥିବାରୁ ସଠିକ୍ ଆକଳନ ହୋଇପାରିନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ସେବା ସମବାୟ ସମିତିର ସମ୍ପାଦକଙ୍କ ଘରେ ଭିଜିଲାନ୍ସ ରେଡ୍। 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଗତକାଲି ସକାଳ 5:30ଟାରୁ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା।
ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଫୁଲବାଣୀ, ବୌଦ୍ଧ ଏବଂ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏକ 18 ଜଣିଆ ଟିମ୍ ମିଳିତ ଚଢ଼ାଉ କରିଥିଲେ। ତେବେ ଏହି କୁବେର ସମ୍ପ୍ରଦାୟ ସମ୍ପାଦକଙ୍କ ନିକଟରୁ 1,09,47,433 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। କଣ୍ଟାମାଳ ତହସିଲ ଅଧୀନରେ ଥିବା 4ଟି ପ୍ଲଟ୍, 2ଟି ଟ୍ରାକ୍ଟର, ଗୋଟିଏ ଲେଖାଏଁ ମାରୁତି କାର୍, ବୋଲେରୋ, ଧାନକଟା ମେସିନ୍, ବୁଲେଟ୍ ସ୍କୁଟି ଏବଂ 4ଟି ବାଇକ୍ ଭିଜିଲାନ୍ସ ଅଧିକାରୀମାନେ ଠାବ କରିଛନ୍ତି। 1984 ମସିହାରେ ସେଲ୍ସମ୍ୟାନ୍ ଭାବରେ ଚାକିରି ଆରମ୍ଭ କରିଥିବା ଏହି କୁବେର ସମ୍ପାଦକଙ୍କ ପାଖରେ ଏତେ ସମ୍ପତ୍ତି କେଉଁଠୁ ଆସିଲା, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ତାଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। ବ୍ରହ୍ମପୁର ଚିକିଟି କଲେଜର ଡେମନଷ୍ଟ୍ରେଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଶ୍ରୀ ଟାୱାର ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଆଁ ପୁଉଁଥିଲେ ମାଡ଼ିଗଲା କାର୍। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କାଇବେଙ୍କ ଗାଁରେ ରାସ୍ତା ପାଖରେ ନିଆଁ ପୁଇଁବା ସମୟରେ ଲୋକଙ୍କ ଉପରକୁ ଚଢ଼ିଗଲା କାର୍। ଏଥିରେ 6 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କାର୍ଟି ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ଆହତଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକ ଏବଂ ଗାଡ଼ିରେ ଥିବା 2 ଯାତ୍ରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳର ସୋରଳ ଗାଁରେ ହାତୀ ଉପଦ୍ରବ। ବାହୁଦା ହ୍ରଦରେ ବୁଡ଼ି ରହିଛନ୍ତି 10ରୁ ଅଧିକ ହାତୀ। ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିଲା। ବର୍ତ୍ତମାନ ସେ ଉଦ୍ୟମରେ ସଫଳ ହୋଇଛି ବନ ବିଭାଗ। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଡଙ୍ଗା ଜାଲ ଭାଙ୍ଗିଲେ ହାତୀ। ଦୀର୍ଘଦିନ ଧରି ହାତୀଙ୍କ ଉପଦ୍ରବ ଚିକିଟି ଅଞ୍ଚଳରେ ଜାରି ରହିଥିଲା। ଲକ୍ଷାଧିକ ଟଙ୍କାର ଧାନ ଓ ପନିପରିବା ନଷ୍ଟ ପରେ ଏବେ ଗାଁ ମୁହାଁ ହୋଇଥିଲେ ହାତୀ। କେନ୍ଦ୍ର କୃଷି ଆଇନକୁ ସମର୍ଥନ କରି ବାଲେଶ୍ୱରରେ ବିଜେପିର ଚାଷୀ ସମାବେଶ। ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ବୋଧନ ଦେଇ କହିଛନ୍ତି, ନିଜ ସ୍ୱାର୍ଥରେ ଆଞ୍ଚ ଆସୁଥିବା ଲୋକମାନେ ହିଁ ବିରୋଧ କରୁଛନ୍ତି। ଚାଷୀ ମୂଲିଆଙ୍କ ସରକାର ହେଉଛି ବିଜେପି ସରକାର। ଏଥିସହ କଂଗ୍ରେସ ଉପରେ ବର୍ଷିଲେ ପ୍ରତାପ ଷଡ଼ଙ୍ଗୀ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ବାଲେଶ୍ୱର କୁରୁଡ଼ା ହାଟ ପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶ କରାଯାଇଥିଲା। ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ଶମ୍ଭୁ କୁମାର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଦଳର 5 ସାଂଗଠନିକ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ତେଲ ନଦୀରୁ ବେଦାନ୍ତକୁ ଜଳ ଯୋଗାଣକୁ ବିରୋଧ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତହସିଲରେ ଗ୍ରାମସଭାର ଆୟୋଜନ କରାଯାଇଥିବା ବେଳେ ଗ୍ରାମସଭାରେ ଅଞ୍ଚଳବାସୀ ବିରୋଧ କରିଛନ୍ତି। ତେଲ ନଦୀରେ ଏକ ପାଣି ଟାଙ୍କି ନିର୍ମାଣ କରି ଜଳ ଯୋଗାଣ ପାଇଁ ବେଦାନ୍ତ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ପ୍ରଥମେ ବେଦାନ୍ତ ଦ୍ୱାରା ଅଞ୍ଚଳରେ ବିକାଶ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯଦି କମ୍ପାନୀ ଦ୍ୱାରା ଅଞ୍ଚଳରେ ବିକାଶ ନ ହୁଏ, ତେବେ ପାଣି ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ଗ୍ରାମସଭାରେ ସ୍ଥାନୀୟ ବିଡିଓଙ୍କ ସମେତ ବେଦାନ୍ତର କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବାରମ୍ବାର ଦୁର୍ଘଟଣା ପରେ ତାତିଲେ ଲୋକେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥୁଆମୂଳ ରାମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଅଟାଙ୍ଗଗୁଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ। ସ୍ପିଡ୍ ବ୍ରେକର ନିର୍ମାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ପ୍ରତ୍ୟେକ ଦିନ ଏଠାରେ ଦୁର୍ଘଟଣା ଘଟୁଥିବା ଯୋଗୁଁ ବହୁ ସମୟରେ ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚାରି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ବ୍ରହ୍ମପୁର ଏମକେସି ମେଡିକାଲରେ କାର୍ଯ୍ୟରତ ଥିବା ନର୍ସମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ନର୍ସଙ୍କୁ ଗ୍ରୁପ୍ ବିର ମାନ୍ୟତା, ମୂଳ ଦରମା 9300, ଗ୍ରେଡ୍ ପେ 4200 ପ୍ରଦାନ କରିବା ସହ ଅନ୍ୟ ଦୁଇଟି ଦାବି ରହିଛି। ଗତ 27 ତାରିଖରୁ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିବେ ନର୍ସମାନେ। ରାଉରକେଲା ପାୱାର ହାଉସ୍ ରୋଡ୍ ନିକଟରେ ଥିବା ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସପ୍ଲାଇ କାମରେ ଲାଗୁଥିବା ଏକ ବଡ଼ ଟ୍ରାନ୍ସଫର୍ମର ସହ ଅନେକ ଯନ୍ତ୍ରପାତି ନିଆଁରେ ପୋଡ଼ି ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭାରତୀୟଙ୍କ ପାଇଁ ସତର୍କ ଘଣ୍ଟି। ଦେଶରେ ମିଳିଲା ବ୍ରିଟେନ ଷ୍ଟ୍ରେନ୍। 6 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିକଟରେ ବ୍ରିଟେନରୁ ଫେରିଥିବା 6 ଜଣ ଯାତ୍ରୀଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ନମୁନା ମଧ୍ୟରୁ 3 ଜଣଙ୍କ ନମୁନା ପଜିଟିଭ୍ ଆସିଥିବା ବେଳେ ହାଇଦ୍ରାବାଦର ସେଣ୍ଟର ଫର୍ ସେଲୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଟେଷ୍ଟରେ 2 ଜଣଙ୍କ ନମୁନା ପଜିଟିଭ୍ ବାହାରିଛି। ସେହିପରି ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ମଧ୍ୟ ନମୁନା ଗୋଟିଏ ପଜିଟିଭ୍ ଆସିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,48,153କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 252 ଜଣଙ୍କ ଜୀବନ ନେଇଛି ଭାଇରସ। ଦିନକରେ 16,432 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,24,303କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,68,00,581 ଥିବାବେଳେ ସେମାନଙ୍କ ମଧ୍ୟରୁ 98,07,569 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରିଟେନ ଭୂତାଣୁକୁ ସାବଧାନ, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। 2ରୁ 3 ମାସ ହେଲା ଦେଶରେ କରୋନା ସଂକ୍ରମଣ କମିଛି, ବିଦେଶରେ ସଂକ୍ରମଣ ବଢୁଛି। ବ୍ରିଟେନ ଭୂତାଣୁକୁ ଦୃଷ୍ଟିରେ ରଖି ସତର୍କ ରହିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି। ନୂଆବର୍ଷ ପାଳନ ଏବଂ ଶୀତର ସଂକ୍ରମଣ ରୋକିବା ଲାଗି ସତର୍କତା ଜରୁରୀ। କରୋନା ଟିକା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଟିକା ପହଞ୍ଚାଇବା, ସଂରକ୍ଷଣ ଏବଂ ସୁରକ୍ଷାରେ କେନ୍ଦ୍ରକୁ ସହଯୋଗ କରିବାକୁ ବିଭିନ୍ନ ରାଜ୍ୟ ସରକାର ଏବଂ ଦେଶବାସୀଙ୍କୁ ସହଯୋଗ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିବେଦନ କରିଛି। ଏଥିସହ ଡିସେମ୍ବରରେ ଜାରି ଥିବା କୋଭିଡ ଗାଇଡଲାଇନକୁ ଜାନୁଆରୀ ଯାଏ ବଢ଼ାଯାଇଛି। ଜାନୁଆରୀରେ ହୋଇପାରେ ଟିକାକରଣ। ଏଥିପାଇଁ ଗତକାଲିଠୁ ଆରମ୍ଭ ହୋଇଛି ଡ୍ରାଏ ରନ୍। ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ ଆସାମରେ ହୋଇଛି ଡ୍ରାଏ ରନ୍। ଆଜି ମଧ୍ୟ ଏହା ଜାରି ରହିବ। ଟିକାକରଣ ଯେମିତି ସୁରୁଖୁରୁରେ ସମ୍ପାଦନ ହେବ, ଟିକାକରଣ କେନ୍ଦ୍ରରେ ଯେମିତି ସାମାଜିକ ଦୂରତ୍ୱ ବଜାୟ ରହିବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଭାବେ ଯେମିତି ଟିକାକୁ ନିଆଯିବ ତାର ଡେମୋ କରାଯାଇଛି। ଟିକାକରଣ ପାଇଁ କେନ୍ଦ୍ର ସରକାର କୋୱିନ୍ ଆପ୍ ଡେଭଲପ୍ କରିଛନ୍ତି। ଏହି ଆପ୍କୁ ମାଗଣାରେ ଡାଉନଲୋଡ୍ କରିହେବ। ଟିକା ନେବାକୁ ହେଲେ ଏହି ଆପ୍ଲିକେସନ ଜରିଆରେ ପଞ୍ଜୀକରଣ କରାଇବାକୁ ପଡ଼ିବ, ଯାହାକୁ ଡ୍ରାଏ ରନ୍ରେ ମଧ୍ୟ ଡେମନଷ୍ଟ୍ରେଟ୍ କରାଯାଇଛି। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମର ଦୁଇଟି ଲେଖାଏଁ ଜିଲ୍ଲାରେ କରାଯାଉଛି ଡ୍ରାଏ ରନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଏ ରନ୍ ହୋଇଛି। ଡ୍ରାଏ ରନ୍ ପରେ ନିୟୋଜିତ ସ୍ୱାସ୍ଥ୍ୟ ଅଧିକାରୀମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ, ଯାହା ଉପରେ ଅନୁଧ୍ୟାନ କରି ପ୍ରକୃତ ଟିକାକରଣକୁ ତ୍ରୁଟିଶୂନ୍ୟ କରାଇବାକୁ ଚେଷ୍ଟା କରିବେ ସରକାର। ତାମିଲନାଡୁ ନିର୍ବାଚନରେ ଲଢ଼ିବେ ନାହିଁ ସୁପରଷ୍ଟାର ରଜନୀକାନ୍ତ। ନୂଆ ରାଜନୈତିକ ଦଳ ମଧ୍ୟ ଗଢ଼ିବେ ନାହିଁ। କିଛିଦିନ ତଳେ ରାଜନୈତିକ ପାର୍ଟି ଗଢ଼ିବା ନେଇ ଯେଉଁ ଘୋଷଣା କରିଥିଲେ ରଜନୀକାନ୍ତ, ତାହା ପ୍ରତ୍ୟାହାର କରିନେଇଛନ୍ତି। ମଙ୍ଗଳବାର ରଜନୀକାନ୍ତ ଘୋଷଣା କରିଥିଲେ ଯେ ସେ କୌଣସି ରାଜନୈତିକ ଦଳ ଗଢ଼ିବେ ନାହିଁ, କିନ୍ତୁ ତାମିଲନାଡୁବାସୀଙ୍କ ପାଇଁ କାମ ଜାରି ରଖିବେ। ରଜନୀକାନ୍ତ କହିଛନ୍ତି, ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ଦେହ ଖରାପ ହେବାକୁ ସେ ଈଶ୍ୱରଙ୍କ ଚେତାବନୀ ବୋଲି ଭାବୁଛନ୍ତି। ତେଣୁ ନିଷ୍ପତ୍ତି ନେଇଛନ୍ତି ରାଜନୀତିରେ ପ୍ରବେଶ କରିବେ ନାହିଁ କି କୌଣସି ପାର୍ଟି ଗଢ଼ିବେ ନାହିଁ। କିଛିଦିନ ପୂର୍ବରୁ ରଜନୀକାନ୍ତ ଘୋଷଣା କରିଥିଲେ ଯେ ସେ ଡିସେମ୍ବର 31 ସୁଦ୍ଧା ରାଜନୈତିକ ପାର୍ଟି ଗଠନ କରିବେ। ତାମିଲନାଡୁ ନିର୍ବାଚନରେ ମଇଦାନକୁ ଓହ୍ଲାଇଥାନ୍ତେ ରଜନୀକାନ୍ତ। ତା ପୂର୍ବରୁ ସମର୍ଥକଙ୍କ ସହ ଘନ ଘନ ବୈଠକ କରୁଥିଲେ ରଜନୀକାନ୍ତ, ଯେଉଁଥିପାଇଁ ତାଙ୍କ ରାଜନୈତିକ ପ୍ରବେଶକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କର୍ଣ୍ଣାଟକ ବିଧାନ ପରିଷଦର ଉପାଧ୍ୟକ୍ଷ ଧର୍ମେଗୌଡ଼ାଙ୍କ ଆତ୍ମହତ୍ୟା। ଚିକମାଗୁଲାର ଜିଲ୍ଲା ଗୁଣସାଗର ନିକଟ ରେଳ ଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ସୁରକ୍ଷାକର୍ମୀ ଏବଂ ଅନ୍ୟ ଅଧିକାରୀଙ୍କୁ ଘରୁ ପଠାଇ ଦେଇ କାରରେ କେଉଁଆଡ଼େ ବାହାରି ଯାଇଥିଲେ। ବିଳମ୍ବିତ ରାତିରେ ରେଳଧାରଣା ନିକଟରୁ ତାଙ୍କ ମୃତଦେହ ମିଳିଥିଲା। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ବିଧାନ ପରିଷଦର ଅଧ୍ୟକ୍ଷଙ୍କ ବହିଷ୍କାରକୁ ନେଇ ନିକଟରେ ସେ ଆକ୍ରୋଶର ଶିକାର ହୋଇଥିଲେ। ଗୃହରେ କଂଗ୍ରେସ ବିଧାୟକଙ୍କ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଆମେରିକା ହ୍ୱାଇଟ୍ ହାଉସ୍ରେ ଭାରତୀୟ ମହିଳାଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି। ହ୍ୱାଇଟ୍ ହାଉସ୍ ଅଫିସର ଡିଜିଟାଲ ଷ୍ଟ୍ରାଟେଜି ଟିମ୍ରେ ବରିଷ୍ଠ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି କାଶ୍ମୀରରେ ଜନ୍ମିତ ଆୟେଶା ଶାହା। ସୋମବାର ଏନେଇ ଘୋଷଣା କରିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ଅଫିସର ଡିଜିଟାଲ ଷ୍ଟ୍ରାଟେଜିର ପାର୍ଟନରସିପ୍ ମ୍ୟାନେଜର ଭାବେ ନିଯୁକ୍ତି ପାଇଛନ୍ତି ଆୟେଶା, ଯେଉଁ ଟିମ୍କୁ ଲିଡ୍ କରୁଛନ୍ତି ରବ୍ ଫ୍ଲାହେର୍ଟି। ରବ୍ ଡିଜିଟାଲ ଷ୍ଟ୍ରାଟେଜିର ନିର୍ଦ୍ଦେଶକ ଅଛନ୍ତି। ହ୍ୱାଇଟ୍ ହାଉସ୍ ସହ ଆମେରିକାବାସୀଙ୍କୁ ନୂଆ ଢଙ୍ଗରେ ଯୋଡ଼ିବା ନେଇ ଡିଜିଟାଲ ଷ୍ଟ୍ରାଟେଜି ଟିମ୍ କାମ କରିବ। ପୂର୍ବରୁ ଆୟେଶା ବିଡେନ୍ ହାରିସ୍ କ୍ୟାମ୍ପେନ୍ ପାଇଁ ଡିଜିଟାଲ ପାର୍ଟନରସିପ୍ ମ୍ୟାନେଜର ଭାବେ କାମ କରିଥିଲେ। ଆମେରିକାର ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟ୍ରେ ଆଡଭାନ୍ସମେଣ୍ଟ ସ୍ପେଶାଲିଷ୍ଟ ଭାବେ ସେ କାମ କରୁଛନ୍ତି। ତା ପୂର୍ବରୁ John Kennedy Center for Performing Art ଏକାଡେମୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରିଥିଲେ। ମେଲବୋର୍ନ ଟେଷ୍ଟରେ ଜିତିଲା ଭାରତ। 8 ୱିକେଟ୍ରେ ବକ୍ସିଂ ଡେ ଟେଷ୍ଟକୁ ଜିତି ନେଇଛି ଭାରତ। ଏଥିସହ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ଅଛି। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ରେ 133 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ଚତୁର୍ଥ ଦିନରେ ଘରୋଇ ଦଳ ଆଉ 67 ରନ୍ ହିଁ ଯୋଡ଼ି ପାରିଥିଲା। ଏଣୁ 69 ରନ୍ର ଲିଡ୍ ସହ ଭାରତକୁ ମେଲବୋର୍ନ ଟେଷ୍ଟ ଜିତିବା ପାଇଁ ଆବଶ୍ୟକ ଥିଲା 70 ରନ୍। ଦଳ 2 ୱିକେଟ୍ ହରାଇ କରିଥିଲା 70 ରନ୍। ଶୁଭମନ ଗିଲ୍ 35 ଏବଂ ଆଜିଙ୍କ୍ୟ ରାହାଣେ 27 ରନ୍ କରି ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ 3, ବୁମରା 2, ଜାଡେଜା 2 ଏବଂ ଆର୍ ଅଶ୍ୱିନଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପିସି। ରାଜ୍ୟ କ୍ୟାବିନେଟ୍ରେ ଶିକ୍ଷା ସଂରକ୍ଷଣ ନେଇ ଆପତ୍ତି ଉଠାଇଲେ। ଏହା ଏକ ଉଦ୍ଭଟ ଚିନ୍ତା। ପୂର୍ବରୁ ଓବିସି ଏବଂ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ଅଛି। ଏହାକୁ କାହିଁକି ରାଜ୍ୟ ସରକାର ଲାଗୁ କରିନାହାନ୍ତି, ଏନେଇ ଦାବି ଉଠାଇଛନ୍ତି ଲେଖାଶ୍ରୀ। ଏକ ନୂଆ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ଯାହା ଆଦୌ ଗ୍ରହଣୀୟ ନୁହେଁ। ଘରୋଇ ସରକାରୀ ମଧ୍ୟରେ ବିବିଧତା କରୁଛନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ସରକାରୀ ସ୍କୁଲର ଭିତ୍ତିଭୂମି କେତେ ସମୟ ଉପଯୋଗୀ ତାହାର ଯାଞ୍ଚ କରିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର, ନହେଲେ ଏହି ଘୋଷଣାର ବାସ୍ତବତାକୁ ଧ୍ୟାନ ଦିଅନ୍ତୁ। ବିଜେପିର ଦୁଇ ଦାବି ଯେ ରାଜ୍ୟରେ 27% ବ୍ୟବସ୍ଥା କରାଯାଉ ସଂରକ୍ଷଣର, ଦ୍ୱିତୀୟରେ ଆର୍ଥିକ ଏବଂ ସାମାଜିକ ବ୍ୟବସ୍ଥା ଅନୁଯାୟୀ ସଂରକ୍ଷଣ କରନ୍ତୁ। ନୂଆ ସଂରକ୍ଷଣର ବାସ୍ତବ ଦିଗକୁ ଧ୍ୟାନ ଦିଅନ୍ତୁ। ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣରେ ଏସବୁକୁ ଗୁରୁତ୍ୱ ଦେବା ନେଇ ଲେଖାଶ୍ରୀ କହିଛନ୍ତି।
ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ମିଳିବ ସଂରକ୍ଷଣ। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ କମିଟିର ଅଧ୍ୟକ୍ଷ। 3 ମାସରେ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ନେତା ଓ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏହାକୁ ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ। ତାଲିକାର ଏକ ନକଲ ଲୋକାୟୁକ୍ତଙ୍କ ଅବଗତି ପାଇଁ ପଠାଯିବ। ଓଡ଼ିଶାରେ ବର୍ଷବ୍ୟାପୀ ପାଳନ ହେବ ଗାନ୍ଧୀ ଆଗମନର ଶତବାର୍ଷିକୀ। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 2021 ମାର୍ଚ୍ଚ 23ରୁ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। 1921 ମାର୍ଚ୍ଚ 23ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। 1921ରୁ 1946 ମଧ୍ୟରେ ଓଡ଼ିଶାକୁ 8 ଥର ଆସିଥିଲେ ଗାନ୍ଧିଜୀ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପାଠ୍ୟପୁସ୍ତକରେ ସ୍ଥାନିତ ହେବ ଓଡ଼ିଶାର ବରପୁତ୍ରମାନଙ୍କର ଜୀବନଗାଥା। ସପ୍ତମରୁ ନବମ ଶ୍ରେଣୀ ଯାଏ ପଢ଼ା ବହିରେ ସ୍ଥାନ ପାଇବ ମହାପୁରୁଷଙ୍କ ସ୍ମୃତି। ଏ ବିଷୟରେ ଭଲ ପ୍ରଦର୍ଶନ ପାଇଁ ପିଲାଙ୍କୁ ମିଳିବ ସମ୍ମାନ ଓ ବାର୍ଷିକ ବୃତ୍ତି। ଏଥିପାଇଁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶିକ୍ଷାବିତ୍ଙ୍କୁ ନେଇ ଗଠନ ହେବ କମିଟି। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର 5ଟି ୱାର୍ଡର ହଜାର ହଜାର ଭକ୍ତ। ଆସନ୍ତା 30 ଓ 31 ତାରିଖ ଭିତରେ ପୁରୀବାସୀଙ୍କ ସହ ଦର୍ଶନ କରିବେ ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଥିଲେ କରିପାରିବେ ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ନେଇ ଦର୍ଶନ କରିବେ। ସେପଟେ ଆଜି ମଧ୍ୟ ପ୍ରଥମ ସିଫ୍ଟରେ 14, 32 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 22 ଏବଂ 26, ତୃତୀୟ ସିଫ୍ଟରେ 1 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ଦର୍ଶନ ବେଳେ ମାସ୍କ, ସାନିଟାଇଜର ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା କଟକଣା ମଧ୍ୟରେ ଆଜିଠୁ ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଖୋଲିବା ନେଇ ଏସ୍ଓପି ଏବଂ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ମନ୍ଦିରର ସିଂହଦ୍ୱାର ପଟୁ ଉଭୟ ପୁରୁଷ ଏବଂ ମହିଳା ଭକ୍ତ ଅଲଗା ଅଲଗା ଲାଇନ୍ରେ ପ୍ରବେଶ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ମନ୍ଦିର ପରିସରରେ କେବଳ ପିଣ୍ଡଦାନ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ କୌଣସି ବିବାହ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଜିରୋ ନାଇଟ୍ ପାଳନ ଉପରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜିରୋ ନାଇଟ୍ ପାଳନ କରିହେବ ନାହିଁ। ଜିରୋ ନାଇଟ୍ ବାରଣ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି କମିଶନର। ଏହି ନିର୍ଦ୍ଦେଶନାମା ଅନୁଯାୟୀ ହୋଟେଲ, ବ୍ଲକ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ପାଳନ ହେବ ନାହିଁ। ଭୁବନେଶ୍ୱରବାସୀ ନିଜ ନିଜ ଘରେ ପରିବାର ସହ ନୂଆବର୍ଷ ପାଳିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ନୂଆବର୍ଷରେ ହାଡ଼ଭଙ୍ଗା ଜାଡ଼। 30 ତାରିଖରୁ ପୁଣି ଶୀତଲହରୀ ପ୍ରବାହିତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସାରା ରାଜ୍ୟରେ ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସହ ଶୀତ ବଢ଼ିବ। ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ଶୀତ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, କନ୍ଧମାଳରେ ପ୍ରବଳ ଶୀତଲହରୀ ଜାରି ରହିବ। ଗତ 48 ଘଣ୍ଟାରେ 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଭବାନୀପାଟଣାରେ 9.2 ଡିଗ୍ରୀ, ବାରିପଦାରେ 9.4 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, କୋରାପୁଟରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ରାତିରେ ଥଣ୍ଡା ପବନ କଟକବାସୀଙ୍କୁ ଚିନ୍ତାରେ ପକାଉଛି। ପୂର୍ବବର୍ଷଠାରୁ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଅଛି। ଶୀତଦିନେ ନିଜକୁ ଫିଟ୍ ରଖିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ କରୁଛନ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ଦିଲ୍ଲୀ। ବିଗତ 17 ବର୍ଷର ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଥିବା ରେକର୍ଡ ହୋଇଛି। ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେଉଛି। କିଏ ନିଆଁ ଜାଳି ତ ଆଉ କିଏ ବ୍ୟାୟାମ କରି ଶୀତର ମୁକାବିଲା କରୁଛନ୍ତି। ଦିଲ୍ଲୀରେ ଆଗକୁ ମଧ୍ୟ ଥଣ୍ଡା ବଢ଼ିବା ନେଇ ସୂଚନା ଦେଇଛି ଆଇଏମ୍ଡି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।